ଜୟ ଜଗନ୍ନାଥ। ମୁଁ ଆଜି 10ଟା ବେଳେ ଘରୁ ବାହାରିଲା ଟାଇମ୍ରେ ତ ବାହାରେ ଦେଖିଲି ବହୁତ ଜୋର ଖରା ପଡ଼ିଥିଲା। ତ ସେଥିପାଇଁ ମୁଁ ଘରକୁ ଦୌଡ଼ିଲି ଆଉ ଘରେ ଯାଇ ବସିକି ମୋବାଇଲ ଦେଖୁଥିଲି। ମୋ ଭଉଣୀ ଦୌଡ଼ି ଆସି ମୋତେ କହିଲା, କ'ଣ ହେଲା?
ଭାଇ, ଭାଇ। 35 ଡିଗ୍ରୀ ଖରା ପଡୁଛି, ଚା କ'ଣ ବନେଇକି ଟିକେ ପିଇବା।
କ'ଣ ପିଇବା?
କ'ଣ ପିଇବା? ଚା ରସ୍ନା ପିଇବା।
ହଉ, ଚା ନେଇ ପଳେଇ ଚିନି ଆଉ ରସ୍ନା। ଚାଲନ୍ତୁ ବନେଇବା। ଆଉ ଚିନି ଟିକେ ପକେଇଦେବା, 2 ମିନିଟ୍ ପାଇଁ ତାକୁ ଫେଣ୍ଟିବାକୁ। ତିନିଟା ଗିଲାସ ନେଇଯାଇଛି ଆଉ ଢାଳିଦେବା। ଦେଖିବା କେମିତି ପିଇକି କହିମି କେମିତି ଲାଗୁଛି। ଆଉ ଚାଲନ୍ତୁ, କାହିଁ ଲେଟ୍ କରିବା, ଢାଳିଦେବା ଜଲ୍ଦି ଜଲ୍ଦି। ଆଉ ଦିଦି ଭଉଣୀକି ଦେଇଦେବା ଆଉ ମୁଁ ଟିକେ ପିଇକି କହୁଛି କେମିତି କ'ଣ ଅଛି। ଆଉ ପିଇବା ତ ବହୁତ ଟେଷ୍ଟ ଥିଲା। ଆପଣମାନେ ବି ଘରେ କେମିତି ଥିଲା?
ବହୁତ ବଢ଼ିଆ ଥିଲା।
ଚେସ୍ କରିଦେବା, ଚେସ୍ କରିକି ପିଇଦେବା, ଲେଟ୍ କରିବାନି। ଆପଣ ଯଦି କେବେ ପିଇଥିବେ, କମେଣ୍ଟ କରିକି କହିବେ। ଆଉ ରହିଲି, ଭିଡ଼ିଓ ଭଲ ଲାଗିଥିବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ।